ପୁଣି ଦେବଗଡ଼ ଖବରକୁ ଫେରିବା। ଅର୍ଥାତ୍ ରାଣୀ ଯେଉଁ ଏତଲା ଦେଇଛନ୍ତି, ସେଇ ଏତଲାକୁ ଆଧାର କରି ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛି? ଅନ୍ୟପଟେ ବିଧାୟକଙ୍କ ଭାଇ ମଧ୍ୟ ଏକ ଏତଲା ଦେଇଛନ୍ତି। ଉଭୟ ଏତଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ କହୁଛି, କ'ଣ ପଦକ୍ଷେପ ନେଉଛି? ଅଧିକ ସୂଚନା ପାଇଁ ସଞ୍ଜୀବ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ସଞ୍ଜୀବ, ସିଧାସଳଖ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ପ୍ରତିକ୍ରିୟା ଦେଲାଣି କି? ଉଭୟ ପକ୍ଷର ଅଭିଯୋଗ ଉପରେ କ'ଣ ପଦକ୍ଷେପ ନେବ, କ'ଣ ନେଉଛି ପୋଲିସ?
ହଁ, ଦେଖନ୍ତୁ ବିଭୁ, ଆମେ ଯେତେବେଳେ ଦେବଗଡ଼ ଥାନା ଆଇଆଇସି ସୁରେନ୍ଦ୍ର ନାୟକ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସେ ପ୍ରତିକ୍ରିୟା ସମୟରେ କହିଥିଲେ ଯେ ଯେହେତୁ ଇଏ ଗୋଟେ ବଡ଼ ଅପରାଧ ନୁହଁ, ସେଥିପାଇଁ ସେମାନେ ମାମଲା ରୁଜୁ କରିନାହାନ୍ତି ଏବଂ ଷ୍ଟେସନ ଡାଏରୀ ଦୁଇଟା କରିଛନ୍ତି। ଉଭୟ ପକ୍ଷଙ୍କ ଅଭିଯୋଗକୁ ଆଧାର କରି ଦୁଇଟା ଷ୍ଟେସନ ଡାଏରୀ କରିଛନ୍ତି ଏବଂ ଅଧିକ ତଦନ୍ତ ଜାରି ରହିଛି, ଏନେଇ ପୋଲିସ ସୂଚନା ଦେଇଥିଲା। ଯଦି ପୁରା ଘଟଣାକ୍ରମ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହେଁ ଯେ ଗତ 5 ତାରିଖ ଯେତେବେଳେ ହକି ବିଶ୍ୱକପ ଟ୍ରଫି ଦେବଗଡ଼ରେ ପହଞ୍ଚିଥିଲା, ଶୋଭାଯାତ୍ରା ଚାଲିଥିଲା ଏବଂ ଶୋଭାଯାତ୍ରା ସମୟରେ ଯୋଉ ଘରୋଇ ବସ୍ ମାଲିକ ସଂଘ ରହିଛି ସେ କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ଟ୍ରଫି ପହଞ୍ଚିଥିଲା ଏବଂ ସେଲ୍ଫି ନେବା ପାଇଁ ଯେତେବେଳେ ପହଞ୍ଚିଥିଲେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ ପହଞ୍ଚିଥିଲେ, ସେତେବେଳେ ଯିଏ ରହିଛନ୍ତି ବିଜେପି ନେତା, ଯିଏ ରହିଛନ୍ତି ଦେବଗଡ଼ ଜିଲ୍ଲା ଉପସଭାପତି ଦାୟିତ୍ୱରେ ମଧ୍ୟ ଅଛନ୍ତି ସତ୍ୟନାରାୟଣ ପାଣି ଏବଂ ରାଣୀ ଅରୁନ୍ଧତୀ କୁମାରୀ ଦେବୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ କଥା କଟାକଟି ହେଇଥିଲା। ଏହାକୁ ନେଇ ଉଭୟ ପକ୍ଷ ପକ୍ଷରୁ ଦେବଗଡ଼ ଥାନାରେ ଦୁଇଟି ଅଭିଯୋଗ କରାଯାଇଥିଲା ଏବଂ ଅଭିଯୋଗକୁ ଯଦିଓ ମାମଲା ରୁଜୁ କରାଯାଇ ନାହିଁ, ଦୁଇଟା ଷ୍ଟେସନ ଡାଏରୀ କରି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ରାଣୀ ଅରୁନ୍ଧତୀ କୁମାରୀ ଦେବୀଙ୍କ କହିବା କଥା ହେଲା ଯେ ଯେହେତୁ ଜଣେ ନାରୀଙ୍କୁ ଅସମ୍ମାନ ହେଇଛି ଏବଂ ବିଜେପି ଦଳର କର୍ମୀମାନେ ତାଙ୍କୁ ଅସମ୍ମାନିତ କରିଛନ୍ତି, ସେଥିପାଇଁ ପୋଲିସ ମଧ୍ୟ ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସେ ଦାବି କରିଛନ୍ତି। ଅନ୍ୟପଟେ ଯେତେବେଳେ ଆମେ ସତ୍ୟନାରାୟଣ ପାଣିଙ୍କର କଥା କହିବା, ସେ ସତ୍ୟନାରାୟଣ ପାଣି ମଧ୍ୟ ଯାହା କହୁଥିଲେ ଯେ ସେ ଯେତେବେଳେ ଗାଡ଼ି ଉପରେ ଥିଲେ ସେତେବେଳେ ରାଣୀ ତାଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ହାତ ଦେଖେଇ ଧମକ ଦେଇଥିଲେ।
କିଏ ସତ କହୁଛି, କିଏ ମିଛ କହୁଛି ଏ ତ ଭିନ୍ନ କଥା ସଞ୍ଜୀବ, କିନ୍ତୁ ଏକଥା ସ୍ପଷ୍ଟ ଯେ ବିଜେପିରେ ଠିକଠାକ ଚାଲି ନାହିଁ। ଅନ୍ୟ ନେତା, ବିଜେପି ନେତା ଯେଉଁମାନେ ଅଛନ୍ତି ଆଗଧାଡ଼ିର ଜିଲ୍ଲାର, ସେମାନଙ୍କ କହିବା କଥା କ'ଣ? କାରଣ ସମାଧାନ ଥାନାରେ ନୁହେଁ, ଦଳ ଭିତରେ ମଧ୍ୟ ହେଇପାରିଥାନ୍ତା।
ନିହାତି ଭାବରେ ଆମେ ଦେବଗଡ଼ ବିଧାୟକଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଯେ ବିଜେପିର ବର୍ତ୍ତମାନ ଯୋଉ ଅନ୍ତକନ୍ଦଳ ରହିଛି ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ, ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା ହେଇପାରି ନାହିଁ। ପରବର୍ତ୍ତୀ ସମୟରେ ଆମେ ନିହାତି ଭାବରେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବାକୁ। କିନ୍ତୁ ଏଥିରୁ ଗୋଟେ ସ୍ପଷ୍ଟ ଜଣାପଡୁଛି ଯେ ବିଜେପି କର୍ମୀଙ୍କ ପୂର୍ବରୁ ମଧ୍ୟ ରାଣୀ ଅରୁନ୍ଧତୀ ଦେବୀ ବିଜେପି କର୍ମୀଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ଇଏ ଦ୍ୱିତୀୟ ଥର ବିଜେପି କର୍ମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଯିଏ ଜିଲ୍ଲାର ପଦପଦବୀ ଦାୟିତ୍ୱରେ ଅଛନ୍ତି ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଯଦିଓ ନିଜ ସ୍ୱାମୀ ରହିଛନ୍ତି ବିଜେପି ଦଳର ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ରହିଛନ୍ତି, କିନ୍ତୁ ସେ ଯୋଉ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗକୁ ଯଦି ଆମେ ଦେଖିବା ତାହେଲେ ନିହାତି ଭାବେ ଜଣାପଡୁଛି ଯେ ଜିଲ୍ଲା ବିଜେପି ଭିତରେ ଗୋଟେ ଅନ୍ତକନ୍ଦଳ ରହିଛି ଏବଂ ଏହା ନିହାତି ଭାବରେ ଏହି ଘଟଣା ପରେ ସ୍ପଷ୍ଟ ହୋଇପାରୁଛି। ବିଭୁ।
ବିଲକୁଲ, ଏବଂ ଏହି ଅନ୍ତକନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱ ବାସ୍ତବରେ ଦେବଗଡ଼ ଭାରତୀୟ ଜନତା ପାର୍ଟିର ସଂଗଠନ ଉପରେ କ'ଣ ପ୍ରଭାବ ପକାଇବ ତାହା ତ ଆଗାମୀ ସମୟ କହିବ। ଏବଂ ଏହାରି ଭିତରେ ପୋଲିସ କ'ଣ ତଦନ୍ତ କରୁଛି, ଯେହେତୁ ସମସ୍ତେ ପ୍ରଭାବଶାଳୀ, ଉଭୟ ପକ୍ଷ ପ୍ରଭାବଶାଳୀ, ତାଙ୍କ ବିରୁଦ୍ଧରେ ପୋଲିସ କେମିତି ଆକ୍ସନ ନେବ, କେମିତି ତଦନ୍ତ କରିବ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।